ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2022 ନଭେମ୍ବର 27 ତାରିଖ ଏକ ସାମ୍ବାଦିକ ସମ୍ମିଳନୀରେ ଅରବିନ୍ଦ କେଜରିୱାଲ ନିଜ ଟ୍ରେଡମାର୍କ ଷ୍ଟାଇଲରେ ଗୋଟିଏ କାଗଜରେ ଲେଖିକି ଦେଇଦେଲେ, ଗୁଜୁରାଟରେ ଆପ୍ ସରକାର ଗଢ଼ିବ। ସେଭଳି ଆଉ ଏକ ସ୍ଥାନରେ ସେ କହିଥିଲେ ଯେ ଆରବିଆଇ ରିପୋର୍ଟ ଅନୁସାରେ ଗୁଜୁରାଟରେ ଆପ୍ ସରକାର ଆସୁଛି, ତେଣୁ ବିଜେପି ଭୟଭୀତ। ଗୁରୁବାର ଦିନ ଫଳାଫଳରୁ କିନ୍ତୁ ସ୍ପଷ୍ଟ ହୋଇଛି ଯେ ଆପ୍ ସରକାର ଗଢ଼ିନି, ଓଲଟା ବିଜେପି ଐତିହାସିକ ଜନାଦେଶ ପାଇଛି। ତେବେ ଏହି ଜନାଦେଶର ଆଉ ଗୋଟିଏ ଦିଗ ହେଉଛି ଯେ ମାତ୍ର 5 ଆସନ ଜିତିଥିବା ଆପ୍ କିନ୍ତୁ ଜାତୀୟ ଦଳର ମାନ୍ୟତା ପାଇଛି। ଆଉ ଏହା ସହିତ ଆପ୍ ଗୁଜୁରାଟରେ କଂଗ୍ରେସର କବର ଖୋଳିଛି ବୋଲି କୁହାଯାଉଛି। ପ୍ରଥମ ଦୃଷ୍ଟିରେ ଲାଗୁଛି ଯେ ଅରବିନ୍ଦ କେଜରିୱାଲଙ୍କ ଦାବି ମିଥ୍ୟା ସାବ୍ୟସ୍ତ ହୋଇଛି, କିନ୍ତୁ ଗୁଜୁରାଟରେ ଗଣତି ଏତେ ସିଧା ନୁହେଁ। ଝାଡ଼ୁକୁ ଭୋଟ ଦେଇଥିବା ଭୋଟରଙ୍କ ପ୍ରତିଶତ 0.62ରୁ ବଢ଼ି 12.9% ହୋଇଛି। 182 ଆସନରୁ 35ରେ ଆପ୍ ନମ୍ବର 2 ଭାବେ ଉଭା ହୋଇଛି। ଜିତିଥିବା ଆସନ ପାଇଁ ବାକି 35 ଆସନ ଯେଉଁଠି ଆପ୍ ଦ୍ୱିତୀୟ ସ୍ଥାନରେ ଅଛି, ତାକୁ ଯଦି ମିଶାଯାଏ ତେବେ ଏହି ସଂଖ୍ୟା 40 ହେବ। ଦର୍ଶକ ବନ୍ଧୁ, 2022ରେ ପଞ୍ଜାବରେ ଆପ୍ ସରକାର ଆସିବା ପୂର୍ବରୁ 2017ରେ ଆମ୍ ଆଦମୀ ପାର୍ଟି ପ୍ରାୟ ଏହି ଢଙ୍ଗରେ ପଞ୍ଜାବ ରାଜନୀତି ମଧ୍ୟକୁ ଧସେଇ ପଶିଥିଲା। ସେତେବେଳେ ଆପ୍ 20 ଆସନ ଜିତିଥିଲା, 27 ଆସନରେ ଦ୍ୱିତୀୟ ସ୍ଥାନରେ ଥିଲା। ଏହାର 5 ବର୍ଷ ପରେ ଆପ୍ ପଞ୍ଜାବରେ ରେକର୍ଡ ସଂଖ୍ୟକ 92 ଆସନ ଜିତି ସରକାର ଗଠନ କରିଥିଲା। ଦର୍ଶକ ବନ୍ଧୁ, କଂଗ୍ରେସ ଯେଉଁଭଳି ଭାବେ ଗୁଜୁରାଟରେ ମଇଦାନରୁ ଗାୟବ ଥିଲା, ତାର ବଡ଼ ଫାଇଦା ଆପକୁ ମିଳିଛି। 2017ରେ କଂଗ୍ରେସ ବିଜେପିକୁ ଜବରଦସ୍ତ ଟକ୍କର ଦେଇଥିଲା। ସେତେବେଳେ କଂଗ୍ରେସର ଭୋଟ ସେୟାର ଥିଲା 42.97%। 2022ରେ କଂଗ୍ରେସ ଭୋଟ ସେୟାର ହ୍ରାସ ପାଇ 27% ହୋଇଛି। ଅନ୍ୟପକ୍ଷରେ ଆପ୍ ଭୋଟ ସେୟାର 12.9% ହୋଇଛି। କଂଗ୍ରେସ ଭୋଟର ଆପ୍କୁ ବାଛିଥିବା କୁହାଯାଉଛି। ଫଳରେ ଆପ୍ 5 ଆସନ ଜିତି 35ରେ ଦ୍ୱିତୀୟ ସ୍ଥାନରେ ରହିଛି, ଯାହାର ଅର୍ଥ ହେଉଛି ଆପ୍ ବିରୋଧୀ ଦଳ ହେବା ଆଡ଼କୁ ଗତି କରୁଛି। ଦର୍ଶକ ବନ୍ଧୁ, ଆମ୍ ଆଦମୀ ପାର୍ଟି ଗୁଜୁରାଟରେ କାୟା ବିସ୍ତାର କରୁଛି। 2017ରେ ଏହା 29,000 ଭୋଟ ପାଇଥିଲା। ଏଥର ଏହି ସଂଖ୍ୟା 40 ଲକ୍ଷରୁ ଅଧିକ। 2017ରେ ଆପ୍ର ସମସ୍ତ ପ୍ରାର୍ଥୀଙ୍କ ଜମାନତ ଜବତ ହୋଇଥିଲା। ସେତେବେଳେ ଛୋଟା ଉଦୟପୁରର ଆପ୍ ପ୍ରାର୍ଥୀ ଅର୍ଜୁନ ଭାଇ ସର୍ବାଧିକ 4500 ଭୋଟ ପାଇଥିଲେ। ବର୍ତ୍ତମାନ ଗୁଜୁରାଟ ନିର୍ବାଚନ ସହିତ ଆପ୍ ଜାତୀୟ ଦଳର ମାନ୍ୟତା ପାଇଛି। ଜାତୀୟ ଦଳର ମାନ୍ୟତା ପାଇଁ ଆପ୍ ହିମାଚଳ ଓ ଗୁଜୁରାଟରେ 6% ଭୋଟ ପାଇବାର ଆବଶ୍ୟକତା ଥିଲା। ଗୁଜୁରାଟରେ ଆପ୍କୁ ପ୍ରାୟ 13% ଭୋଟ ମିଳିଛି। ଫଳରେ ଏବେ ଆପ୍ ଜାତୀୟ ଦଳ ଭାବେ ଉଭା ହୋଇଛି। କୌଣସି ଦଳ ପାଇଁ ଜାତୀୟ ଦଳର ମାନ୍ୟତା ପ୍ରାପ୍ତି ପାଇଁ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ 4 ରାଜ୍ୟରେ 6% ଭୋଟ ପାଇବାର ଆବଶ୍ୟକତା ରହିଛି। ଆପ୍ ଆଗରୁ ଗୋଆ, ଦିଲ୍ଲୀ ଓ ପଞ୍ଜାବରେ 6%ରୁ ଅଧିକ ଭୋଟ ସେୟାର ପାଇସାରିଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।